ଆଚ୍ଛା ଜୟଦେବ, ମୁଁ ଗୋଟେ କଥା ବାହାଘର ପରେ ଶୁଣିଲି କି କୁକିଜ୍ ତମର କ୍ରସ୍ ଥିଲେ, ଏଇଟା ସତ କି?
ହଁ, କୋଉଠୁ ଶୁଣିଲେ?
ଶୁଣିଦେଲି ଆଉ ଆପଣ କହୁନ୍ତୁ।
ହଁ, ସତ।
ଆଉ ଗୋଟେ ଲାଇନ୍ ଯୋଡ଼ିବି, ଆପଣ ଯେତେବେଳେ ତାଙ୍କୁ ଦେଖନ୍ତି, ମାନେ ବାହାଘର ପୂର୍ବରୁ, ରିଲେସନସିପ୍ ଆରମ୍ଭରୁ, ଯେ ଆଙ୍କ ସହିତ ମୁଁ କେବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି, ଏଇଟା ସତ କି? ସତ କି କୁହନ୍ତୁ।
ଆକ୍ଚୁଆଲି ମୁଁ ଜାଣିପାରିଲି ଏଇଟା ଆପଣ କେଉଁଠୁ ଶୁଣିଥିବେ। ଏସବୁ କଥା ଆଉ କେହି ଜାଣିନାହାନ୍ତି ସାଙ୍ଗମାନଙ୍କ ଛଡ଼ା। କେହି ତ ଗୋଟେ ପୋଲ୍ ଖୋଲିଛି ତାଙ୍କ ଭିତରୁ। ଆକ୍ଚୁଆଲି ହଁ, ସତ। ମାନେ ଯେତେବେଳକୁ ମୁଁ ଯେତେବେଳେ ମାନେ ନ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ତ ସେତେବେଳେ ଆକ୍ଚୁଆଲି ଗୀତ ଯେତେବେଳେ ନୂଆ ନୂଆ ମୋର ଡବିଂ ଷ୍ଟାର୍ଟ ହେଲା, ଆମେ କାହାକୁ ନେବା ମ୍ୟୁଜିକ୍ ଭିଡ଼ିଓ ପାଇଁ ଆକ୍ଚୁଆଲି ବହୁତ ଖୋଜା ଚାଲିଲା। ତ ସେତେବେଳକୁ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଯିଏ ସବୁଠୁ ଭଲ ଲାଗୁଥିଲେ ସିଏ ଇଏ ହିଁ ଥିଲେ। ତ ମୁଁ ସେତେବେଳୁ ହିଁ ମାନେ ପ୍ଲାନ୍ କରିଥିଲୁ ଆମେ କି ତାଙ୍କୁ ନେବା ପାଇଁ ମ୍ୟୁଜିକ୍ ଭିଡ଼ିଓରେ। ତାଙ୍କ ଡେଟ୍ ଇସ୍ୟୁ ପାଇଁ ମାନେ ହେଇନଥିଲା। ତ ମୁଁ ସେତେବେଳୁ ଗୋଟେ ଇଚ୍ଛା ଥିଲା କି ମିଶିକି ଗୋଟେ ପ୍ରୋଜେକ୍ଟ କରିବା, ଯେହେତୁ ଗୋଟେ ଇଚ୍ଛା ହେଇଛି ଫାଷ୍ଟରୁ କି ମାନେ ଚ୍ୟାନେଲରେ ଗୋଟେ କାମ କରିବା ବୋଲି। ତ ମୁଁ ସେତେବେଳୁ ହିଁ ଭାବିଥିଲି କି ଆଗକୁ ଯେଉଁ ଗୀତ ଆସିବ ତାଙ୍କ ସହିତ ଗୋଟେ କରିବି।
ଆଉ କ୍ରସ୍ଟା ସତ ନା ନାହିଁ?
ହଁ, ସେ ବି ସତ।
ଏଇଟା ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ହେ, କେତେ ବଡ଼ କଥାଟା ମୁଁ ଜାଣିନି, ମୁଁ ଏବେ ଜାଣିଲି। ଆଚ୍ଛା, ଆପଣ ଜାଣିଥିଲେ ଯେ ସେ ଆପଣ ତାଙ୍କ କ୍ରସ୍ ଥିଲେ?
ନା, ମୁଁ ଜାଣିନଥିଲି।
କେତେ ଥର ସୋସିଆଲ ମିଡ଼ିଆ ଷ୍ଟକ୍ କରୁଛନ୍ତି?
ସୋସିଆଲ ମିଡ଼ିଆ ନା, ସୋସିଆଲ ମିଡ଼ିଆ ଆକ୍ଚୁଆଲି ମୁଁ ଏତେ ଷ୍ଟକ୍ କରେନି। ମୁଁ ଦେଖିଥିଲି ତାଙ୍କୁ, ତାଙ୍କ ଆଇଡ଼ିକୁ ଯାଇଥିଲି କେବେ, ଯେତେବେଳେ ମୋର ଗୀତ ଆସିଥିଲା ପରଦେଶିଆ ରାଜା, ତାଙ୍କର ଫାଷ୍ଟ ଚଏସ୍ ସିଏ ଥିଲେ ତାଙ୍କୁ ନେବା ପାଇଁ। ତ ସେତେବେଳକୁ ତାଙ୍କ ଡେଟ୍ ଇସ୍ୟୁ ପାଇଁ କି କମ୍ୟୁନିକେସନ୍ ଗ୍ୟାପ୍ରୁ ମାନେ କିଛି ହେଇପାରିଲାନି। ବାକି ସେଇ ଗୀତରେ ସେ ଗୋଟେ ରିଲ୍ସ କରିଥିଲେ।
ଥିଲି, ମୋତେ ଗୀତଟା ହିଁ ବହୁତ ଭଲ ଲାଗିଥିଲା। ନା, ମୋତେ କୁହାଯାଇନଥିଲା। ତ ହଁ, ମୋତେ ସେତେବେଳେ ଯେଉଁ ଗୀତ ଭଲ ଲାଗେ, ମୋତେ ନ କହିଲେ ବି ମୁଁ ରିଲ୍ସ କରେ କି କିଛି ବି। ତ ମୋର ମନେ ଅଛି, ମୁଁ ବହୁତ ଖୁସିରେ ସେ ରିଲ୍ସଟା ବନେଇଥିଲି। ହଁ, ମୁଁ ପରେ ବହୁତ କମ୍ପ୍ଲେନ୍ କଲି ଯେତେବେଳେ ତାଙ୍କ ଲାଇଫ୍ରେ ଆସିଲି, ସେତେବେଳେ କହିଲି, ମୁଁ କହିଲି ମୋତେ ନେଇଥିଲେ ହେଇନଥାନ୍ତା ନା ଆମେ। ତାପରେ ମୁଁ ସବୁ ଜିନିଷ ଜାଣିଲି।
ଆପଣ ଜାଣିନଥିଲେ କ୍ରସ୍ କଥାଟା?
ନା, ମୁଁ ପରେ ଜାଣିଲି।
ମୁଁ ରିଭିଲ୍ କଲି।
ନା, ମାନେ ବାହାଘର ପରେ ଜାଣିଲି। ବାହାଘର ପୂର୍ବରୁ କିଛି ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ଯେତେବେଳେ ସବୁ ସାଙ୍ଗମାନେ ଏକାଠି ହେଲେ, ସେତେବେଳେ ଧୀରେ ଧୀରେ ଜାଣିବା ପାଇଁ ପାଇଲି।
ମୁଁ ବହୁତ ବଡ଼ ସିକ୍ରେଟ୍ ଜାଣିଗଲି ଇଏ। ଆଚ୍ଛା, ଏବେ କୁଆଡ଼େ ଯାଉଛନ୍ତି ଆଉ ଆଜିର କ'ଣ ପ୍ଲାନିଂ ରହିଛି?
ଆଜିର ପ୍ଲାନିଂ ମାନେ ସେ କହିଲେ କି ଆଜି ବ୍ରତ, ତ ଆଜି ମୋତେ ବୁଲିବାର ଅଛି, ତ ତମେ ମୋତେ ବୁଲେଇବ ଖାଲି। ତାଙ୍କର ସେଇଟା ଗୋଟେ କହିଦେଇଛନ୍ତି ସକାଳୁ କି ମୋତେ ବୁଲେଇବ।